ମା ଭଉଣୀମାନେ ମୋତେ ରିକ୍ୱେଷ୍ଟ କରିଥିଲେ, ଆଉ ଯଦି ଆମେ ଭୋଟ ଦେବୁ ତ ଏଇ ମଦ ହଟିଲେ ଦେବୁ କହିଥିଲେ। ତ ମୁଁ ବିଧାନସଭାରେ ଯେମିତିଆ ଜିତିକି ଗଲି, ଆଉ ମୁଁ ସେଇ ମା ଭଉଣୀଙ୍କୁ ମଧ୍ୟ ମୁଁ ତାଙ୍କୁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲି ଯେ ମୁଁ ଏଇ ମଦକୁ କେମିତିଆ ଦୂର ହେଇପାରିବ, ମା ଭଉଣୀଙ୍କୁ ସୁରକ୍ଷା ଦେଇପାରିବି, ସେଇଆ ମୋର ପ୍ରୟାସ ଥିଲା। ଆଉ ସେତେବେଳେ ମଧ୍ୟ ମୁଁ ବିଧାନସଭାରେ ଏଇ ପବିତ୍ର ଗୃହରେ ମୁଁ ଏଇ କଥାକୁ ଉଠେଇଥିଲି ଯେ ଯେଉଁ ସରକାରଙ୍କର ଯେଉଁ ନିୟମ ଅଛି, ଯେଉଁ ସ୍କୁଲ ନଥିବ ସେଠି, ଅଫିସ୍ ନଥିବ ସେଠି, ହସ୍ପିଟାଲ ନଥିବ ସେଠି, ଆମର ଯେକୌଣସି ଜନବସତି ନଥିବ, ତ ସେ ଭଳିଆ ମନ୍ଦିର ନଥିବ, ଏମିତିଆ ଗୋଟେ ଗାଇଡ଼ଲାଇନ୍ସ ଦେଲେ। ତ ସେ ସବୁ ସବୁ ଜାଗାରେ ଅଛି, ସବୁ ଭାଟି ପାଖରେ ଅଛି। ତ ମୁଁ ତାକୁ ସେତେବେଳେ କହିଥିଲି ଯେ ମୋ ସୁନ୍ଦରଗଡ଼ରେ ଯେଉଁ ମଦ ଭାଟି ଗୁଡ଼ାକ ଅଛି, ସେ ମଦ ଭାଟି ଯେଉଁ ଯେଉଁ ଜାଗାରେ ଅଛି, ସେଠି ଯାହା ଯାହା ଆପଣ କହୁଛନ୍ତି, ମନ୍ଦିର ଅଛି, ସ୍କୁଲ ଅଛି, ସେଠି ଜନବସତି ଅଛି, ଅଫିସ୍ ଅଛି, ହସ୍ପିଟାଲ ଅଛି, ପୋଲିସ ଥାନା ଅଛି, ଏଇଭଳିଆ ସବୁ ଜାଗାରେ ଅଛି। ତାକୁ ମୁଁ ବିରୋଧ କରିଥିଲି ଆଉ କହିଥିଲି ଯେ ତାକୁ ହଟାଯାଉ। କିନ୍ତୁ ଓଡ଼ିଶା ସରକାର ତ ସେଟା ବି ଶୁଣିଲେ ନାହିଁ, ଆଉ କୌଣସି ତାକୁ ଅନୁଧ୍ୟାନ ବି କଲେ ନାହିଁ। ତାପରେ ସେଇ ସମୟରେ ବି ମୁଁ ଯାହା ମୁଁ ଜାଣିଥିଲି ଯେ ସେଟା ପୂର୍ବତନ ବିଧାୟକଙ୍କର ମାଙ୍କର ନାଁରେ ଅଛି। ସେ ତାଙ୍କର ମାଙ୍କ ନାଁରେ ଅଁଲା ବାହାରର ଜମିରେ ଯେଉଁ ଅଛି, ଜମି ବି ତାଙ୍କ ମାର ନାଁରେ ଏବଂ ସେଇ ଭାଟି ମଧ୍ୟ ମାଙ୍କ ନାଁରେ। ତାପରେ ଆଉ ଆମର ବିଲେଇ ମୁଣ୍ଡାରେ ଅଛି ଗୋଟେ ଭାଟି, ଏଠି ସର୍ଗିପାଲି ଅଛି ଭାଟି, ସେଟା ତାଙ୍କ ଭାଇର ନାଁରେ ଅଛି, ସେଟା ବି ମୁଁ ଜାଣିଥିଲି। କିନ୍ତୁ ସବୁ ଖବର ଦେଲା ପରେ ମଧ୍ୟ ଓଡ଼ିଶା ସରକାର ଅଣଦେଖା କଲେ। ଆଉ ଆମର ଯେଉଁ ପରିବାର, ଯେଉଁ ମା ଭଉଣୀ ଅଛନ୍ତି ସୁନ୍ଦରଗଡ଼ବାସୀ, ସେମାନେ ମୋ ପାଖରେ ଏବେ ପର୍ଯ୍ୟନ୍ତ ଅଭିଯୋଗ ଉପରେ ଅଭିଯୋଗ ଦେଉଛନ୍ତି ଯେ ଆମେ ବିଧବା ହେଇଗଲୁଣି, ଆମେ ପୁଅ ମାନେ ହରା ହେଇଗଲୁଣି, ଆମେ ଘର ଅଶାନ୍ତି ହେଇଗଲାଣି, ଏଇ ମଦ ପାଇଁ ଆମେ ମରୁଛୁ ଆଉ ଏଇ ମଦ ପାଇଁ ଆମେ ବିଚ୍ଛିନ୍ନ ହେଇଗଲୁଣି, ପରିବାର ଆଉ ନାହିଁ କହିକି। ତ ଏଇ କଥାକୁ ମୁଁ ବିଧାନସଭାରେ ମଧ୍ୟ ପ୍ରଶ୍ନ କରିଛି ଏବଂ ବାରମ୍ବାର ପବିତ୍ର ଗୃହରେ ମୁଁ ଉଠେଇଛି ଏ କଥାକୁ, କିନ୍ତୁ ସରକାର ଅଣଦେଖା କରିଛନ୍ତି। ଏବଂ ଏବେ ଏତିକି କୋଟି କୋଟି ଟଙ୍କା, ଶହ ଶହ କୋଟି, ଏମିତିଆ ଯେଉଁ କପଡ଼ା ଗୁଚ୍ଛ ହେଇକିରି ଆଲମାରି ଥାଏ, ସେ ଭଳିଆ ଟଙ୍କା ଆମର ଏଇ ସୁନ୍ଦରଗଡ଼ର ଭାଟି ମାଲିକମାନଙ୍କ ପାଖରେ ରହିଛି। ତ ସରକାର ଏତେ ଦିନ କେଉଁଠୁ ଶୋଇଥିଲେ? କେଉଁଠି ଶୋଇଥିଲେ? ଏଇଟା ଯେଉଁ ଆମର ଆଦିବାସୀ ଖଟିକିଆ ଗରିବ ଯେଉଁ ମଜୁରିଆମାନଙ୍କଠୁ ଯେଉଁ ପଇସା ଯେଉଁ ମାନେ ବିକ୍ରି କରି କରି ତାଙ୍କୁ ମାରି ବି ଦେଉଛନ୍ତି, ତାଙ୍କଠୁ ପଇସା ମଧ୍ୟ ଏମିତି କୋଟି କୋଟି ଟଙ୍କା କପଡ଼ା ଗଚ୍ଛିତ ରଖିଲା ଭଳିଆ ଟଙ୍କା ରଖାହେଇଛି। ଆମେ ତ ଆଗରୁ ଜାଣିଛୁ, ପାର୍ଟନରସିପ୍ ଅଛନ୍ତି କହି ଆମେ ଜାଣିଛୁ। ସେଇ ସମୟରେ ମଧ୍ୟ ମୁଁ ପୂର୍ବତନ କଲେକ୍ଟର ଯେତେବେଳେ ଥିଲେ, ସେ ସମୟରେ ମଧ୍ୟ ମୁଁ ଅଭିଯୋଗ କରିଥିଲି ଏବଂ ସେ ପୂର୍ବତନ କଲେକ୍ଟର ମଧ୍ୟ ତାଙ୍କୁ ତାଗିଦ କରିଥିଲେ। ତାପରେ ଫେରି କ'ଣ ତାଙ୍କର ଭିତରେ ସଲାସୁତୁରା ମଧୁଚନ୍ଦ୍ରିକା ହେଇଗଲା ଯେ ସେଟା ବି ମାନେ ଚୁପ୍ ପଡ଼ିଗଲେ। ଆଉ ଓଡ଼ିଶାରେ ତ ଏଇଭଳିଆ ଯେ ଅଧିକ ମଦ ବିକିବ ତାକୁ ପ୍ରାୟ ଦିଆଯିବ, କେସ୍ ବି ହଉ ନାହିଁ। ଆମେ ବାରମ୍ବାର ଯେତେବେଳେ, କାଲିର କଥା ମୁଁ କହୁଛି, ଆମର ଯେତେବେଳେ ସେ ମଦ ପିଇକି ଗୋଟେ SHG ଗ୍ରୁପର MBK ନା CRP ଭଉଣୀର ତା ହଜବେଣ୍ଡଟା, ସେ ଯେତେବେଳେ ସେ ତ ଏବେ ଆରେଷ୍ଟ ହେଇଛି, ଆରେଷ୍ଟ ହେଇକି ତା ଯେଉଁ ସ୍କୁଟି ଯେଉଁ ମିଳିଛି ସେ SHG ମାନଙ୍କୁ, ସେ ସ୍କୁଟି ମଧ୍ୟ ଏବେ ଥାନାରେ ଅଛି। ହେଲେ ସେଠି କାଲେ ତା ବର ହଜବେଣ୍ଡଟା ମଦ ପିଇଥିଲେ, ସେ ମଦ ପିଇକି ସେ ବିଚରା ହଇରାଣ ହେଲେ। ଏବେ ସ୍କୁଟି ବି ଗଲା। ସେ ତାଙ୍କ ଗରିବ ପରିବାରରେ ଏବେ ସେ ସ୍କୁଟି ଆଣିବା ପାଇଁ କୋର୍ଟ କରିବେ, ତାପରେ 10,000 ଲାଗିବ କହିଲେ। ମୋତେ ଫୋନ୍ ଆସୁଛି ବାରମ୍ବାର, ଆଉ ସେମାନେ କହୁଛନ୍ତି ମ୍ୟାଡ଼ାମ୍ ହେଲ୍ପ କର। ମୁଁ କି ହେଲ୍ପ କରିବି? ମୋତେ ଥାନାରୁ ମୁଁ କହିଲି ମ୍ୟାଡ଼ାମ୍ କ'ଣ ହେଇଛି? ନା ମ୍ୟାଡ଼ାମ୍, ଆମେ ଏଠୁ ଆଉ କିଛି କରିପାରିବୁନି, କାହିଁକିନା ଆମକୁ ନିର୍ଦ୍ଦେଶ ଅଛି। କି ନିର୍ଦ୍ଦେଶ ଅଛି? ନାଇଁ, ଏଇ ମଦ ଯେଉଁ 90% ଆମେ ପାଇଛୁ, ତାଠୁ ଆଉ ଏ ତାର ଆଉ କିଛି ନାହିଁ। ତ ଏଇଭଳିଆ କଥା, ମାନେ ନିଜେ ସରକାର ପିଇବା ପାଇଁ ଦେଲେ, ନିଜେ ଫେରି ସେଇ ଜଣକୁ ତଣ୍ଟି ଚିପିଲେ। 10 ବର୍ଷ ଯେଉଁ ଜିତିକି ଆସୁଥିଲେ, ସେଇ କାରଣରୁ ହିଁ ସେ ଜିତୁଥିଲେ କହିକି ଆମେ ଶୁଣିବାକୁ ପାଇଛୁ। ଆଉ ସେଇ ରାଜକିଶୋର ସାଙ୍ଗରେ ସେ ତାଙ୍କର ଫାଇନାନ୍ସିୟର କହିକି ଆମେ ବି ଜାଣିଛୁ, ସାରା ଆମର ସୁନ୍ଦରଗଡ଼ବାସୀ ମଧ୍ୟ ଜାଣିଛନ୍ତି ଯେ କେଉଁଠୁ ସେ ଟଙ୍କା ଆସେ ଆଉ କେଉଁଠୁ ସେ ଏଇଭଳିଆ ଇଲେକ୍ସନ୍ ଲଢ଼ାଯାଏ।
ତ ଏହା ଏଇ ଭଳିଆ ଆମର ସୁନ୍ଦରଗଡ଼ରେ ଚାଲିଛି ଗୋଟେ ମାନେ ଇଲେକ୍ସନର ସିଷ୍ଟମ।